ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଉ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ ଆଜି ବନେଇ ନଥାନ୍ତି, କାଲି ବନେଇଥାନ୍ତି। ତା ରିଜନ୍ ହେଉଛି କ'ଣ ଶୁଣନ୍ତୁ। ଆଜି ହେଉଛି କୁଆଡ଼େ ଦହିବରା ଦିବସ। ମୋ ପୁଅ ସ୍କୁଲ ଯାଇଥିଲା ସାଇ ସ୍କୁଲରେ, ପ୍ରାୟ ତାର ସବୁ ଫ୍ରେଣ୍ଡସ୍ ମାନେ ଆଣିଥିଲେ ଦହିବରା ଘରୁ କିଣିକି ହୁଅନ୍ତୁ, ଘରେ କରି ହୁଅନ୍ତୁ, ମୁଁ ଜାଣିନି। ସିଏ ମୋ ମୁଣ୍ଡଟା ଖରାପ କଲେ, ମାମା ଦହିବରା କଲେ। ମୁଁ କହିଲି ଆରେ ଦହିବରା ସାଙ୍ଗେ ସାଙ୍ଗେ କରିବା କଲେ ବିରି ତ ପୁଣି ପୂର୍ବ ରାତିରୁ ବତୁରିବାର ଅଛି, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତାକୁ ସୁଜି ଦେଇ ଗୋଳିବାର ଅଛି, ତୁ ହଠାତ୍ କହିଲେ କେମିତି ହବ? କହୁଛି ମାମା ମୋ ମୁଣ୍ଡରେ ଆଇଡ଼ିଆ ଆସିଲା, ଚାଲ କିଣି ଆଣିବା ଦହିବରା, ଘରେ ଦହି ଅଛି, ଆଉ ଖାଲି ଆଳୁଦମ ଟିକେ କରିଦିଅ ମାମା, ଆଜି କର କର, ମୁଁ କାଲି ସ୍କୁଲକୁ ନେବି। ମୁଁ କହିଲି ସ୍କୁଲକୁ ନେଲା ଭଳିଆ ହବନି, ତୁ ଯଦି ଖାଇବୁ ଆଜି କରିଦେବି। ତ 30 ଟଙ୍କା ଦହିବରା କିଣିକି ଆଣିଛି, 8ଟା ବୋଧେ ସାୟଦ ନା କ'ଣ, 8ଟା କି 9ଟା ବୋଧେ ଦହିବରା କିଣିକି, ସରି ବରା କିଣିକି ନେଇ ଆସିଲା, ଖାଲି ବରା। ଘରେ ଦହି ଥିଲା, ତାକୁ ପକେଇଦେଲା, ମୁଁ ପକେଇଦେଲି। ବାସ୍ ଖାଲି ଆଳୁ କଷା ଟିକେ କରିବି ଆଉ ତାକୁ ଟିକେ ପରସି ଦେବି, ସେ ଖାଇବ। ଆଜି ଦହିବରା ଦିବସ, ସରି ମାର୍ଚ୍ଚ 1, ମୁଁ ଜାଣିନି। ଛୁଆମାନେ ଆଜିକାଲି ଯୋଉ ସ୍କୁଲ ସବୁ ଯାଉଛନ୍ତି, ସାଙ୍ଗସାଥି ଯାହା ସବୁ ଆଣୁଛନ୍ତି, ସେମାନେ ଆମେ ଯେତିକି ନ ଜାଣୁଛୁ ସେମାନେ ସବୁ ଡେ ଜାଣି ଦଉଛନ୍ତି ସବୁ ଖାଇବା ପିଇବାର। ତ ସେ ସେମିତି ଆଣିଥିଲା ଦହି ଯୋଉ ସରି ବରା କିଣି ଆଣିଲା, ନର୍ମାଲ ବରା ଯୋଉ ଜଳଖିଆ ଦୋକାନରୁ, ତାକୁ ମୁଁ ଦହିରେ ପକେଇ ଦେଇଛି। ଆଉ ଯୋଉ ଦହିରେ ପକେଇଛି କ'ଣ, ଆଜି ଦହି ପଖାଳ ଖରାବେଳେ କରିବି ବୋଲି ଦହି ଛୁଙ୍କ ଲଗେଇ ରଖିଥିଲି, ଦେଖିଲା ବେଳକୁ ଆଉ ମୁଁ ଖାଇଲିନି, ଛୁଇଁ ତରକାରୀ ହେଇଥିଲା ଖାଇଲି, ଆଉ ସେ ଯୋଉ ଛୁଙ୍କ ବାଲା ଦହିଟାକୁ ଆଉ ଖାଇଲିନି, ସେଇଥିରେ ସେ ବରାଟାକୁ ଡାଇରେକ୍ଟ ପକେଇଦେଲି। କହିଲା ମାମା ମତେ ଆଜି କର, ମୁଁ ଆଜି ଖାଇବି। କହିଲା ସ୍କୁଲକୁ ନେବି। ମୁଁ କହିଲି ସ୍କୁଲକୁ ମୁଁ ବାବା ଦେଇପାରିବିନି, ଯୋଉ 30 ଟଙ୍କାର ବରା ଆଣିଛୁ ଯେତିକିଟା ତୁ ନିଜେ ଖାଇଦେ, ଆଉ ବାବା ଯଦି ଟିକେ ଖାଇଦେବେ ଖାଇଦେବେ, ସ୍କୁଲକୁ ଦେବିନି। ମୁଁ ବରା କିଣିକି ଆଣି ଦହିବରା କରିବି, ମୋ ଘରେ ବିରି ଅଛି, ବିରି ନ ମାନେ ବିରିରେ ବରା ନ କରିକି ମୁଁ କିଣିକି କେତେ ଟଙ୍କାର ବରା ଆଣିବି? ସେ 30 ଟଙ୍କାର ମାନେ ବରା ଆଣିଛି, ସେ ମାମୁଁ ଖାଇଲେ ମାଇଁକି ପାଇବନି, ଖୋଲା କଥା। ମୁଁ ଘରେ କରିଥିଲେ ଏଇନା ଜଣକେ 5ଟା 6ଟା ଲେଖା ବରା ଖାଇଥାନ୍ତା ଆରାମସେ। ହଉ ଯଦି ମନ କରିଛି ଛୁଆଟା ତାହେଲେ ଆଣେ। ସନ୍ଧ୍ୟା ଯାଇକି ଖାଲି ବରାଟା ନେଇ ଆସିଲା, ତାକୁ ପକେଇ ଦେଇଛି, ରଖିଛି ଏଇଠି। ଯାଉଛି ଆଳୁ କଷିଦେବି, ଆଳୁ କଷା ବରା, ପିଆଜ ଟିକେ ଚୁନ ଚୁନ କରି ଉପରେ କାଟିଦେବି, ଟିକେ ସେଉ ସଜେଇକି ଦେଇଦେବି। ଆମକୁ ସାଙ୍ଗେ ସାଙ୍ଗେ ଶୁଆଇକି ଆସିଲି, ତା ପାଟିଟା ମତେ ଶୁଭିଲା। ମୁଁ କହିଲି କାଳେ ଉଠିଲା କି ଦୌଡ଼ିକି ଯାଉଥିଲି, କାରଣ ଉଠିଲେ ମାମା ମାମା ହେଇକି ତଳକୁ ସେ ପଳେଇ ଆସିବ। ଦେଖୁଛି ସାଙ୍ଗମାନେ ବରା ଯୋଉ ପକେଇଛି ଦହିରେ, ଆଉ ଯାଉଛି ଆଳୁ 2-3ଟା ଖଣ୍ଡେ, ବେଶୀ ନୁହେଁ ଏତିକି କମ ବରା, ଆଳୁ 2-3ଟା ଖଣ୍ଡେ ସିଟି ଦେଇ ଦେଇକି ତାକୁ ଟିକେ ମସଲା ଟିକେ ଯୋଉ ଇଏ କରିକି ଅଦା ରସୁଣ ଛେଚା ହଉ ତାକୁ ଦେଇକି ଟିକେ ଆଳୁଦମ ଭଳିଆ କଷା ଭଳିଆ କରିଦେବି, ବରା ଉପରେ ଦେଇଦେବି। ତାର ଆଜି ଦହିବରା ଦିବସ ସେ ପାଳନ କରିଦେବ। କହିଥିଲା ସେଭଳିଆ ପ୍ରି ପ୍ଲାନ୍ କରିକି ଘୁଗୁନି କରିଥାନ୍ତି, ସବୁ କିଛି ପ୍ରି ପ୍ଲାନ୍ ଯେମିତି ଦହିବରା ହୁଏ ସେମିତି। ଦେଖନ୍ତୁ 30 ଟଙ୍କାର ବରା, ଆଉ 3 3 6 7 8 9 9ଟା ବରା, ଆଉ ସେ କହୁଥିଲା ଆଉ 9ଟା 10ଟା ବରା, ଆଉ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ଆଉ ଯାଉଛି ତାର ଆଳୁ 2ଟା ସିଟି ଦିଏ, ଆଉ ଆମେ ସବୁ ଯାଉଛୁ ରୁଟି ଭଜା କରିବୁ। ଛୁଆମାନେ ଯୋଉଟା କହିବା ମାନେ ସେଇଟା ଫୁଲଫିଲ୍ ନ କଲେ ଆଉ ହବନି। ଛୋଟ ଛୁଆ ଦେଖି ଦେଇକି ପୁଣି ଆସିଛନ୍ତି, ତା ସାଙ୍ଗସାଥି ମାନେ ଖାଉଥିଲେ, ସେ ନିହାତି ଦେଖିଥିବ, ତା ମନରେ କାହିଁକି ସେ ଯୋଉ କମିଟାକୁ ଫୁଲ ମାନେ ମନରେ ଭାବିବ ମୋ ମାମାଙ୍କୁ କହିଲି, ମୋ ମାମା କରିଦେଲେ। ପୁଣି ସିଏ ମତେ ଆଇଡିଆ ଦଉଛି, ମାମା ଆଉ ବରା କିଣିକି ଆଣିକି ମୁଁ ଦେବି, ତମର କରିଦିଅ। ଆଉ ମନା କରିବି ଥୋଡି ନା ଛୁଆଟାକୁ ନାହିଁ। ମୁଁ କହିଲି ତୋ ସାଙ୍ଗମାନେ ନେଇଥିଲେ? କହିଲେ ହଁ, 2-3 ଜଣ ଫ୍ରେଣ୍ଡ ମୋର ଆଣିଥିଲେ ଆଳୁଦମ ଦହିବରା ଘରୁ କରିକି। ଆଉ ମୁଁ କହିଲି ଘରୁ କରିକି ଆଣିଥିବେ? କହିଲେ ସେମାନେ ତ ଆଣିଥିଲେ, ମୁଁ ଜାଣିନି ସେ କୋଉଠୁ ଆଣିଥିଲେ। ମୁଁ କହିଲି ଛାଡ଼, ଛୁଆଟା ଦେଖିକି ଆସିଛି, କାହିଁ ମନରେ ଗୋଟେ ଅଫସୋସ ରଖିବ। ମୋ ମାମାଙ୍କୁ କହିଲି, ମୋ ମାମା କରିକି ଦେଲେନି। ମୁଁ କହିଲି ହଉ ଠିକ ଅଛି, ଆଉ ତ ଯାଉଛି। ଆଉ ସେମିତି କିଛି ଆପଣମାନଙ୍କୁ ରେସିପି ପ୍ରପରଲି ସେୟାର କରିବିନି, କାରଣ ମୁଁ ସେଇଭଳିଆ ମୁଡ୍ରେ ନାହିଁ କି ନିଜେ ପୁରା ମାନେ ଯେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣମାନଙ୍କୁ ସେୟାର କରିବାକୁ। ଆର ବର୍ଷ ସାୟଦ ବୋଧେ ଏଇ ଦିନ କରିଥିଲି ଭଲସେ ପୁରା ଆଳୁଦମ ଦହିବରା ବଢିଆ ସେ ଲିନୁ ଥିଲା, ଆପଣମାନଙ୍କୁ ସେୟାର କରିଥିଲି ଆର ବର୍ଷ। ତ ଏଇ ନୂଆ ଆଳୁ ମାନେ ଏଇ ସମୟରେ ଆଉ ଏଇ ଟାଇମରେ ମନେ ପଡୁଛି। ଆଉ ତ ସେଥିପାଇଁ ଆଉ ଯାଉଛି ତା ଟିକେ ଆଳୁ କଷା ମାନେ ଆଳୁ ଟିକେ କରିଦିଏ କଷା ଟାଇପର, ଏ ବରା ଉପରେ ଦେଇଦେବି, ସେ ଖାଇଦେବ, ତା ମନ ଶାନ୍ତି ହେଇଯିବ। ଆମର ରୁଟି, ବିନ୍ସ ଆଳୁ ଭଜା, କ୍ଷୀର ଏମିତି ସବୁ ଖାଇବ। ଆଉ ତ ଚାଲନ୍ତୁ ଆଜି ଇଭିନିଂରୁ ଏଇଥିପାଇଁ ବ୍ଲଗଟା ଷ୍ଟାର୍ଟ କଲି, ଏକା ସକାଳୁ ଷ୍ଟାର୍ଟ କରିଥାନ୍ତି, ଆଉ ଆଳୁଦମ ଦହିବରା ପାଇଁ ହିଁ ଷ୍ଟାର୍ଟ କଲି। ଆଉ ତାପରେ ହେଲା ଆଉ ଗୋଟେ କଥା, ରାମକୁ ଶୋଇ ଦେଇକି ଆସିଲେ ଆଉ ବେଶୀ ଗପିବାନି, ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପ୍ରତ୍ୟେକ ଦିନ ମାନେ ମର୍ଣ୍ଣିଂରୁ ବ୍ଲଗ ଷ୍ଟାର୍ଟ କରିବା ଅଭ୍ୟାସ ଗୋଟେ ହେଇଯାଇଛି ନା, ଆଦତରେ ପଡିଯାଇଛି। ଇଭିନିଂରୁ ଷ୍ଟାର୍ଟ କଲେ କେମିତି କେମିତି ଲାଗୁଛି, ମାନେ ମତେ ଲାଗୁଛି ମୁଁ କ୍ୟାମେରାରେ ସବୁ ଭୁଲ ଟୁଲ କହିଦଉଛି ନା କଣ, ଏମିତି ଲାଗୁଛି। ନାଇଁ ଚାଲନ୍ତୁ ସେମିତି ଲାଗେ। ଆଉ ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଦେଖନ୍ତୁ ଏଇ ଦହିଟାକୁ ନା ମୁଁ ବଘାରିଥିଲି ପଖାଳରେ ଖାଇବା ପାଇଁ, ମାନେ ଦହି ପଖାଳ କରି ଖାଇବା ପାଇଁ। ଯେତେବେଳେ ପୁଅ ବରା ହେଲା, ମୁଁ ବି ଆଜି ଖରାବେଳେ ଖାଇନଥିଲି, ଯେହେତୁ ଛୁଇଁ ତରକାରୀ ଖାଇଥିଲି, ଦହି ବଘରାଟା ବଳି ଯାଇଥିଲା ଯୋଗକୁ, ସେଥିପାଇଁ କି ଏଇଥିରେ ହିଁ ପକେଇଦେଲି। କେତେଟା ବରା ଦେଖିବା, 1 2 3 4 5 6 7 8 9 10ଟା ବରା। 10ଟା ବରା ଖାଲି ଟିକେ ଆଳୁ କଷା କରିଦେଲେ, ତାକୁ ବରା ଉପରେ ଟିକେ ଆଳୁ କଷା ଦେଇଦେଇ ପିଆଜ ଚୁନ ଚୁନ କରି କାଟିଦେବି, ଟିକେ ସେଉ ପକେଇଦେଲେ ସରିଲା ଆଳୁଦମ ଦହିବରା। ଆଉ ସେ ବୁଝିଯିବ ଆଉ ମୋ ପୁଅ। ଆଉ ଚାଲନ୍ତୁ ଆଳୁ ଫାଳୁ ସିଝେଇ ଫଟାଫଟ ଟିକେ କରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଟିକେ ଅଦା ରସୁଣ ପିଆଜ ଟିକେ ବାଟିଦେଲି, ଟମାଟୋ ଦେଇକି ଟିକେ କଷିଦେଲି। ଏଠି ଆଳୁ ସିଝେଇକି ଅଳ୍ପ ବରା ଯେହେତୁ ଏତିକି ଆଳୁ ନେଇଛି, 3ଟା ଖଣ୍ଡେ ଆଳୁ ନେଇଛି, ବଡ଼ ବଡ଼ ଟିକେ ଆଳୁ, କାରଣ ସିଏ ତାଙ୍କର ବରାରେ ଖାଇବେ, ଆମେ ଟିକେ କଷା ରୁଟି ଲଗେଇ ଖାଇଦେବୁ, ସେଥିଲାଗି ସେମିତି ତ କିଛି ପ୍ରି ପ୍ଲାନ୍ କରିନଥିଲି ଯେମିତି ମୁଁ କହୁଥିଲି। ତ ଆକୁ ଟିକେ ଭଲସେ କଷିଦେବା। ନୂଆ ଆଳୁରେ ଆଳୁଦମ କଲେ ଭଲ ଲାଗିବ। ମୁଁ ଯଦି ଟିକେ ଜାଣିଥାନ୍ତି ନା ଆଜି ଦହିବରା ଦିବସ ବୋଲି ନା ସାଙ୍ଗମାନେ, ମୁଁ ପୁରା ବିରି ଫିରି ପକେଇକି ଯାହା ହଉ କରିଥାନ୍ତି ନିହାତି। ତ ଜାଣିନି, ମୋ ପୁଅ ବହୁତ ଲେଟ୍ରେ ମନେ ପକେଇଲା, ସେତେବେଳକୁ କିଛି ଉପାୟ ହିଁ ନଥିଲା। ତ ମୁଁ ଚାହୁଁନଥିଲି ମୋ ପୁଅ ମନରେ କଷ୍ଟ ଦେବା ପାଇଁ। ତା ସାଙ୍ଗମାନେ ଖାଇଛନ୍ତି ମାନେ ମତେ କହିଲେ ମାମା ତମେ କରିଦିଅ, ମତେ ବରଂ କଷ୍ଟ ଟିକେ ହଉ, କଷ୍ଟ ତ କିଛି ନାହିଁ, ବରା ତ ଛାଣିବାକୁ ପଡ଼ିଲାନି କିଛି ନା। ଟିକେ ଗରମ ମସଲା ପକେଇଦବା। ପିଆଜ ରସୁଣ ଅଦା, ଗୋଟେ ପିଆଜ, 3-4 କୋଲା ରସୁଣ, ଗୋଟେ ପିଞ୍ଚ ଅଦା, ଆଉ ଏମିତି ଦେଇଗଲି। ଟିକେ ଗୋଟେ ଟମାଟୋ ଦେଇଦେଲି, ଲଙ୍କା ଗୁଣ୍ଡ, ଲୁଣ ଏମିତି ଦେଇକି ଟିକେ ଚିକେନ ମସଲା ଦେଇ କଷିଦେଲି। ବାସ୍ ଟିକେ ଗରମ ମସଲା ଦେଇଦେଲି, ଆଉ ଟିକେ ଧନିଆ ପତ୍ର ଦେଇ ବନ୍ଦ କରିଦେବା। ଆଉ ଟିକେ ସେ ଖାଲି ଆଉ କଷି ହେଇଯାଉ, ଧନିଆ ପତ୍ର ଟିକେ ଦେଇଦେଇକି ଉପରେ ଛିଞ୍ଚି ଦେଇକି ବନ୍ଦ କରିଦେବା। ଆଉ ଚାଲନ୍ତୁ ହେଇଯାଉ ଆଳୁଦମଟା, ତାପରେ ଆପଣମାନଙ୍କୁ ଦେଖାଉଛି। ଧନିଆ ପତ୍ର ଟିକେ ଛିଞ୍ଚିଦେଲି, କାରଣ ଧନିଆ ପତ୍ର ଟିକେ ମିଶିଗଲେ ଭଲ ଲାଗିବ। ବାସ୍ ଆଉ 2-4ଟା ଫୁଟଣା ଫୁଟିଗଲେ ବନ୍ଦ କରିଦେବି। ଆଉ କାରଣ ଗୁଗୁନି କରିନି ନା, ଟିକେ ଝୋଳ ରଖିଲେ ଭଲ ଲାଗିବ ଖାଇବା, ସେଥିପାଇଁ। ସାଙ୍ଗମାନେ ହେଇ ବରା ତ ମୋ ପୁଅ ଯୋଉ ଆଣିଥିଲା ସନ୍ଧ୍ୟାବେଳେ କହିଥିଲି ଦେଖେଇ ଦେଇଥିଲି, ଆଉ ଖାଲି ଆଳୁଦମଟା ମାନେ ବନେଇଲି, ତ ସାଇଜ କରିଦବା ଆଉ ତାକୁ ସଜେଇ ଦେଲେ ପ୍ଲେଟରେ ମୋ ପୁଅ ଖାଇବ, ତାର ଭାରି ଅଫସୋସ ଥିଲା। ମୁଁ ଯଦି ଟିକେ ଜାଣିଥାନ୍ତି କାଲି ସତରେ ସାଙ୍ଗମାନେ, ମୁଁ ନିହାତି ମାନେ ମୁଁ ଆଣିଥାନ୍ତି, ମାନେ ଘରେ କରିଥାନ୍ତି। ଆଜି ଦହିବରା ଦିବସ ଜାଣିଥିଲେ, ଯାହା ମୋ ପୁଅ ମନେ ପକେଇଦେଲା। ରହିଲା ସେମିତି କିଛି ପ୍ରି ପ୍ଲାନ୍ ନଥିଲା, ଏଇ ସାଇ ପାଇଁ ଦେଖିଦେଇକି ମାମା କରିବ। ଏଇଟା ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ମୁଁ କରିନି, ମୁଁ ତ ଜାଣିନଥିଲି ଆଜି, ମାନେ ସେମିତି କିଛି ପ୍ଲାନ୍ କରିନଥିଲି। ନୂଆ ଆଳୁରେ ଆଳୁଦମ ଚାରି ଚାରିଟା ଦେଇଦଉଛି। ଆଳୁଦମରେ ତ ଆଳୁଟା ହିଁ ମେନ୍, ମାନେ ବେଶୀ ଟେଷ୍ଟ ଲାଗେ ଆଳୁ। ଝୋଳ ଟିକେ ଦେଇଦବା, ଦେଇଦବା ଟିକେ ପିଆଜ। ସେଉ ବି ନଥିଲା, ମୋ ପୁଅର ସେଉ ପ୍ୟାକେଟ 10 ଟଙ୍କା ଦେଇକି ବି କିଣିକି ଆଣିଛି ଆଜି ହାଟରୁ, ସେଉ ବି କିଣିକି ଆଣିଛି, ମାମା ମୋ ପାଇଁ ଦହିବରା କରିଦବ। ମୁଁ କହିଲି ହଉ। ଆଉ ଏଠି ସ୍ପୁନ ଟା ଦେଲ, ଆଉ ଯୋଉ ଦିଟା ରହିଲା ଯଦି ସିଏ ଖାଇଦବ ଖାଇଦବ, ଯଦି ବଳିଲା ମୁଁ ଖାଇବି, ମୋଠି ସେମିତି କିଛି ନାହିଁ। ତାଙ୍କୁ ଦେଇଦେଲି। ସ୍ପୁନ ଦିଅ, ସ୍ପୁନ ଦିଟା ଦଉନୁ। ତ କେମିତି ଦେଖାଯାଉଛି ଦହିବରାଟା କହିବେ। ତୁ କହିଲୁ ତୋ ପାଇଁ ଆଜି ବନା।
Thank you.
Thank you. ମତେ ଟିକେ କାଲି ଠାରୁ ମନେ ପକେଇ ଦେଇଥିଲେ ମୁଁ କରିଦେଇଥାନ୍ତି। ପ୍ଲେଟ୍ ଗୋଟା କେତେ ଟଙ୍କା ହବ?
70।
70। ହଁ, ସତ କଥା, 70 ହିଁ ହବ, ଠିକ କଥା ସେ କହିଛି। ଖାଇକି ସବୁ ଟେଷ୍ଟ କରିକି କହିବ। ଆଉ ଟିକେ ବିଟ ଲୁଣ ତ ଖାଅ, ଲୁଣ ବେଶୀ ଖାଉନାହାନ୍ତି ନା, ବୋବେଇବେ ଲୁଣ ବେଶୀ ହେଇଗଲା। ଟିକେ ଦହି ପାଣି, ଦହି ତ ନାହିଁ, ଏଇ ଦହି କରିଥିଲି ପଖାଳରେ ଖାଇବା ପାଇଁ, ବଘାରିବା ପାଇଁ। ଇଏ ସାଇର ମନେ ଅଛି ଆଜି ଦହିବରା ଦିବସ, ତମର ମନେ ନାହିଁ? ଏଇଟା ନିଅ। ଭଲ ଦେଖାଉନି? ଦହିବରା ଦିବସରେ ତ ତୋର ଫୁଲଫିଲ୍ ହେଇଗଲା। ଦହିବରା କେମିତି ଲାଗୁଛି କହ?
ବହୁତ ଟେଷ୍ଟି,
ଦହିବରା ତ କିଣା ଦହିବରା, ଇଏ ତ ଘର ଦହିବରା ନୁହେଁ।
ଟେଷ୍ଟି ଲାଗୁଛି ପୁରା।
ଟେଷ୍ଟି। ଆଳୁଦମଟା କେମିତି ଲାଗୁଛି?
ଭଲ
ହଁ,
ବଢିଆ।
ଯଦି ଖାଇବୁ ଏଇଟା ବି ଖାଇଦେବୁ, ହେଲା
ନା ନା, ତମେ ଖାଅ।
ଖାଇଦେ, ରାତିରେ ଆଉ କିଛି ଖାଇବୁନି। ଦହିବରା ଦହିବରା କହୁଥିଲୁ, ଖାଇଦେ। ଆଉ ଏତିକି ଟିକେ ଆଳୁଦମ ବଳେଇଲା। ଭାଇନା କହୁଛନ୍ତି କଞ୍ଚା ଲଙ୍କା ଚକଟି ଦେ। ମୁଁ ଯୋଉ ବଘାରିଥିଲି ଦହିରେ, ଏଇ ଲଙ୍କାଟା ନଉନ, ଏଇଟା ରାଗ ଲାଗିବ ବୋଧେ, ନିଅ। ଦେଖିଲ, ଏଇ ଲଙ୍କାଟା ସିନା ରାଗ ଲାଗେ ତତେ। ଲଙ୍କା ତୁ ଲଙ୍କା ନଖା। ପିଆଜ ଆଉ ଟିକେ ଦେବି ବାବା, ଗୋଟେ ପିଆଜ ଟିକେ ଦେଇଦିଅ। ଝୋଳ ଟିକେ ନିଅ, ଭଲ ଲାଗିବ।
ଖାଲି ଝୋଳ।
ଝୋଳ, ଖାଲି ଝୋଳ। ଯାଅ, ଆମର ମନସ୍କାମନା ଫୁଲ ହେଇଗଲା। ଆଉ
ପଡ଼ିଲା ଧୀରେ ଖା, ଭାଙ୍ଗି ଖା, ଭାଙ୍ଗି ଖା।
ଧୀରେ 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 ଭାଙ୍ଗିକି ଖା। ହଁ, ଭାଇନା ଗୋଟେ ବି ଆଣିଥିଲେ ଯୋଉ ଇଏ ଗୁଡାକ ଯୋଉ ଖାଉନା ଦହିବରା, ପ୍ଲାଷ୍ଟିକର ନା କଣ ସେଗୁଡା, ସେ ପ୍ଲାଷ୍ଟିକ ନା ମ, ସେ ଯୋଉ ସୋଲ ଟାଇପର ହ୍ୱାଇଟ ହ୍ୱାଇଟର ଯୋଉ ଗିନା ଭଳିଆ। ମୁଁ କହିଲି ଜାଗା ହବନି, ପ୍ଲେଟରେ ଭଲ ହବ।
ଜାଗା ହଉନି।
ଥାଉ ଥାଉ, ଖା। ଆଉ ୟା ଦେହରେ ଏଇ ପ୍ଲେଟଟା 10 ଟଙ୍କା।
ଏଇ 10।
ଏ ପ୍ଲେଟଟା କେତେ ଟଙ୍କା ହବ ଦେଖିଆ, ଖାଉଛ ଦେଖିଆ କହିଲ।
ନା, ଖାଲି
80 ଟଙ୍କା ବରା ଗୋଟା ତ 5 ଟଙ୍କା 70। ସାଇ ଏକାଥରେ କହିଛି, ଠିକ କଥା। ହଁ, 80 ଟଙ୍କା।
40 ଟଙ୍କା ହେଲା ଦହିବରା।
ସିଏ ପୁଣି ଏଡ଼ିକି ଏଡ଼ିକି ଦେବେ। ମୁଁ ବି ଘରେ କରିଥିଲେ କୋଉ ବର୍ତ୍ତା ଆଠୁ ଟିକେ ସାଇଜ ଛୋଟ କରିଥାନ୍ତି। ଏଗୁଡ଼ା ସବୁ ସନ୍ଧ୍ୟାବେଳେ ଜଳଖିଆ ଖାଇବା ବରା, ଆକୁ ଆମେ ଆଣି ଦହିବରା ଘରେ ଫାର୍ସ କରୁଛୁ। ହଉ ଖାଅ, ମନେ ରଖିଥିବ ଫେବୃଆରୀ ଯୋଉ ସରି ମାର୍ଚ୍ଚ 1 ଆଜି। ହଁ, ମାର୍ଚ୍ଚ।
ଉଠିଲେ କି?
ଉଠିଲା ଉଠିଲା ପୁଅ।
ଯା।
ସାଙ୍ଗମାନେ ସମସ୍ତେ ସିଏ ତ ଖାଇସାରିଲେ, ମୋର ଜମା ଯୋଉ ଦିଟା ଭାଗ ପଡ଼ିଲା, ମୁଁ ସେ ଦିଟାକୁ ଏମିତି ସଜେଇ ସଜେଇକି ନେଇ ଆସିଲି ଆଳୁଦମ ଟିକେ ପକେଇକି ଖାଇବା ପାଇଁ। ଆଉ ଯାଉଛି ଗୋଟେ ସର୍ଟସ୍ ଆଗେ କରିଦିଏ, ତାପରେ ଯାଇ ଖାଇବି। ଆପଣମାନଙ୍କୁ ଦେଖେଇଦେଲି, ସେମାନେ ତ ଖାଇକି ତା ରିଭ୍ୟୁ ଦେଇଦେଲେ, କହୁଛନ୍ତି ଭଲ ଲାଗୁଛି। ଆଉ ମୁଁ ବି ଜାଣିଛି ଆଳୁଦମଟା ଭଲ ଲାଗୁଥିବ, ବରା କଥା କହିପାରିବିନି। ବଢିଆ ଅଛି, ରାଗ ଟିକେ କମ୍। ମତେ ଟିକେ ଘର ଦହି ଟିକେ ଦିଅ ଉପରେ। ହଉ, ଯାଉଛି ଗୋଟେ ସର୍ଟସଟେ କରିଦିଏ ଦହିବରା ଉପରେ। ସବୁ କାମ ସାଙ୍ଗମାନେ ସରିଲା, ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରିଦେଲି ଯେମିତି ସବୁଦିନ ମୁଁ କରେ। ଗ୍ୟାସ୍ ଫ୍ୟାସ୍, ବାସନ ଦେଖନ୍ତୁ, କଣ ବାସନ ମୁଁ ବି ଜାଣିପାରୁନି, ଏତେ ସାରା ବାସନ କୋଉଠୁ ଆସୁଛି। ଗୋଟେ ଗୋଟେ ବାସନ ପଡି ପଡ଼ିକା ଏତେ ବାସନ, ଦିନକୁ ପୁଣି ତା 3-4 ଟାଇମ୍ ପୁଣି ବାସନ ମଜା ହଉଛି। କୁଆଡୁ ଏତେ ବାସନ ଆସୁଛି ଦେଖୁନ। ଆଉ ମୋର ଟିକେ ହେୟାର ପ୍ୟାକ୍ କାଲି ପାଇଁ ମେହେନ୍ଦି ଦହି, ଏରେ ପୋକଟା, ମେହେନ୍ଦି ଦହି ଆଉ କଣ କହିଲେ ଏ ଯୋଉ ଲେମ୍ବୁ। ଦହିଟା ଟୋଟାଲ ପାଣି ଦେଇନି, ଦହିରେ ହିଁ ଗୋଳେଇଛି। ବସେଇଥିଲି ଘରେ ଦହି, ବସା ଦହି ଆଉ ଲେମ୍ବୁ 2ଟା ଖଣ୍ଡେ, ବାସ୍ ମେହେନ୍ଦି ଗୁଣ୍ଡ ଆଉ ଲଗେଇଦେବ। କାରଣ କାନଟା ଅପରେସନ ହବାର ଅଛି, ଆଉ ତ ହବନି, ମୁଣ୍ଡରେ ଫୁଣ୍ଡରେ କିଛି ପ୍ୟାକ୍ ଫ୍ୟାକ୍ ଲଗେଇବନି, ମୁଣ୍ଡ ବି ଧୋଇ ବି ହବନି, ତ ସେଥିପାଇଁ ଆକୁ କାଲି ଲଗେଇବି ସକାଳେ। ତ ବାସନ ଯାଉଛି ରଖିଦେବି। ଓଭରାଲି ମୋ କିଚେନର ଲୁକ୍ଟା ଏମିତି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ମତେ ବହୁତ ବଢିଆ ଲାଗେ ରାତି ବେଳାଟା ମୋ କିଚେନକୁ ଦେଖିବା ପାଇଁ, କାରଣ କିଛି ଗୋଟେ ତେଲ ଛିଟକା ଫିଟକା ପୁରା କିଛି ନଥାଏ, ପୁରା ନିଟ୍ ଆଣ୍ଡ କ୍ଲିନ୍, ସର୍ଫ ପଡି ପୁରା ଚକାଚକ ସବୁ, ଗୋଟେ ସବୁ ଟୋଟାଲି କିଚେନ ଏରିଆଟା ପୁରା କ୍ଲିନ୍। ସକାଳ ହେଲେ ତ ପୁରା ଆଜ ୟୁଜୁଆଲ ଯେମିତି ଆମର ପ୍ରତ୍ୟେକ ଦିନ ରୋଷେଇବାସ ହୁଏ ଗ୍ୟାସରେ, ସେମିତି ହବ, ଅସନା ମସନା ଗଦରା ହବ, କିନ୍ତୁ ରାତିଟା ମତେ ବହୁତ ବଢିଆ ଲାଗେ, ବାସନ ଫାସନ ସବୁ ଚକାଚକ। ଏଠି ମୋ ପୁଅର ସସ୍ପେଣ୍ଡ, ଆଉ ଏଇଟା ମୋ ପୁଅର କୁନି ସସ୍ପେଣ୍ଡ, ଏଇଟା ଆମର ଚା, ତାକୁ ଏଠି ଉଗାଡ଼ି ଦେବା। ଏଇଟା ମୋ ପୁଅର ସବୁ ଛଣାଛଣି ହୁଏ, ତାର ଯୋଉ ଷ୍ଟେନରଟା ସବୁ ଏଥିରେ ତାର କାମ। କଡ଼େଇ ଫଡ଼େଇ ଯାହା ଯେମିତି ସବୁ ରଖିବା କଥା ରଖି ରଖି ଦେଇକି ଶୋଇବା। ଆଉ ଏଇଟା ଉଗାଡ଼ି ଦେବା, ଉଗାଡ଼ି ଦେଇ ରଖିଦେବା। ଦହିବରା ଖିଆ ହେଇଥିଲା 2 ପ୍ଲେଟ୍। ଏମିତି ସବୁ କିଛି ସବୁଦିନ କାମ ସାରିକି ଶୋଇଲା ରାତି 12ଟା ସରିଲା। ଆଉ ରାତି ପାଇଲେ ମୋ ପୁଅ ଗ୍ରାଇଣ୍ଡରଟା ଦରକାର, ଏଇଟା ଟିକେ ବିଛୁଏଇ ଦେବା, ବିଛୁଏଇ ଦେବା। ତ ସାଙ୍ଗମାନେ ଏମିତି କିଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ଗୋଟେ ଫ୍ରେଶ ବ୍ଲଗରେ। ସେତେ ପର୍ଯ୍ୟନ୍ତ bye bye, love you all, take care, Jay Jagannath, good night. ମୋ ତରଫରୁ ସମସ୍ତଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ସ୍ପେଶାଲ ଦହିବରା ଭିଡ଼ିଓଟା କେମିତି ମୁଁ ଆରେଞ୍ଜମେଣ୍ଟ କରିକି ଫଟାଫଟ ମୋ ପୁଅକୁ କରିକି ଦେଲି ଖାଇବା ପାଇଁ, ସେଇ ଉପରେ ଗୋଟେ କମେଣ୍ଟ ଦେବେ, ମନ ଖୁସି ଲାଗିବ। ବାସ୍ ରହୁଛି, ଜୟ ଜଗନ୍ନାଥ, ବାଏ, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।